ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଆଜି ହଉଛି ଶ୍ରାବଣର 3 ନମ୍ବର ସୋମବାର। ଦେଖୁନ୍ ଦେଖୁନ୍ ତ ପୁରା ମାସ କଟିଗଲାନ। ଆଉ ବାକି ଆଗର ଯେନ୍ ଦୁଇଟା ସୋମବାରରେ ମୁଇଁ ଯେନ୍ ସାଦା ରେସିପି ଦେଇଥିଲି, ଆପଣମାନେ ବହୁତ ପସନ୍ଦ କଲେ। ତ ଆଜି ବି ମୁଇଁ ସେନ୍ତା ଗୋଟେ ସାଦା ରେସିପି ନେଇକିରା ଆସିଛି। ତ ବନାମା ସେଟା, ଚାଲୁନ୍ ପହିଲେ। ତ ଏମିତି ହିଁ ସାଦା ସିମ୍ପଲ୍, ଆମେ ଯେନ୍ତାକି ଘରେ କିଛିଟା ଇଏରେ କରିପାରମା, ହେନ୍ତା ହେଭି କିଛି ନାଇଁ ବନାବା। ଆଉ ଚାହିଁଲେ ଆପଣ ମାନେ ଅଲଗା କିଛି ବି କରିପାରିବେ। ଅଲଗା କିଛି ସାଦାରେ ମୁଇଁ ନାଇଁ ଦେଖାବାର, ଗୋଟେ ସିମ୍ପଲ୍ ହିସାବରେ ହିଁ ଦେଖଉଛେଁ, ଯେନ୍ଟାକି କିଛି ମିଲି ପାରବା ଆଉ ଗୋଟେ ସାଧାରଣ ପରିବାରରେ ବି ଯେନ୍ଟା କରିପାରିବେ, ସେ ଲେଖେ କେତେଟା ଜିନିଷ ଦେଖାବାର ଲାଗି କୋସିସ କରୁଛେଁ। ସବୁ ଜାଗାରେ ତ ସବୁ ସାମାନ ନି ମିଲେ ନା, ତ ବେଶୀ ବଡ଼ ବଡ଼ିଆ ଇଏରେ ଦେଖାଲି କହିଲେ ବି ସମସ୍ତଙ୍କୁ ସେଟା ସୁବିଧା ନାଇଁ ହୁଏ। ତ ହେଥିର୍ଲାଗି ସିମ୍ପଲ୍ ହିସାବରେ ବତେଇଛେଁ। ତ ଆଶା କରୁଛେଁ ଆଜିର ରେସିପି ବି ଆପଣମାନକେ ଭଲ ଲାଗ୍ବା। ମୁଇଁ ଆଜ୍ କାଣା କାଣା ବନେଇଛେଁ ଯେ, ଆଜ୍ ନା ଜଲ୍ଦିନୁ ରନ୍ଧା ବଢ଼ା ସାରିଦେଲିନ, ସାରିଲା ପରେ ହିଁ ଏଇଟା ଭିଡ଼ିଓ ସୁଟ୍ କରୁଛେଁ। ତ ବାଲ୍ ଖୁଲା କରିଦେଇଛେଁ, କାଏଁ ଯେ ମୁଡ୍ ଧୋଇଥିଲି ନା। ତ ଆଜି ସୋମବାର ଦିନ ମୁଡ୍ ଧୋଇଛେଁ ବୋଲେ ବାଲଟା ଖୁଲା କରିଦେଇଛେଁ। ଆଉ ରନ୍ଧା ବଢ଼ା ବି ସରିଲାନ, ଏଖେନ୍ ରାନ୍ଧି ସାରିଲି ଆଉ ବାଲଟା ଖୋଲିଛେଁ। ଆଜି ଜଲ୍ଦି ନ ଉଠିଲି, ଜଲ୍ଦି ନ ରାନ୍ଧି ପକାସି କହିଲି। ଆଉ ଟିକେ ସାଉଣ୍ଡ ଆସୁଥିବା ଭିଡ଼ିଓରେ, କାହିଁକି ଆଜି ନା ଆମର ଯେନ୍ ଆମେ ଯେନ୍ ରହେସୁଁ, ଆମର ଘର ମାଲିକ ତାଙ୍କର ଘର ବନଉଛନ୍ତି ପାଖେ ହିଁ, ଆଉ ତାଙ୍କର ଛାତ ପଡୁଛେ, ତ ବହୁତ ସାଉଣ୍ଡ ବି ହଉଛି। ବୋଧେ ବେଶୀ ସାଉଣ୍ଡ ଆସୁଥିବା ଲେଖେ ଲାଗୁଛି ଭିଡ଼ିଓରେ। ତ ବାବୁ ଶୋଇଲା ବେଲେ ମୁଇଁ ଭାବିଲି କି ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ କରି ପକାସି କହିକି। ଆପଣମାନେ ଯେତେବେଲେ କିନି ସାଦା ଥାଲି ପସନ୍ଦ କଲେ, ବହୁତ ଖୁସି ଲାଗଲା କି ଆପଣମାନେ ସାଦା ଥାଲିକି ମୋର ପସନ୍ଦ କରୁଛନ୍ କହିକିନା। ତ ଏନ୍ତା ପସନ୍ଦ କରୁଥାଉନ୍, ଏନ୍ତା ଦେଖୁଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର କମେଣ୍ଟ ଦେଖିକିରା କିନି ଥରେ ଥରେ ମାନେ ଯେନ୍ ମୋର ମନ ଭାଙ୍ଗି ଯାଉଥିସି, ସେଟା ଆଉ ଥରେ ଭିଡ଼ିଓ କରବାର୍ ଲାଗି ଇଏ ହେସି। ଆଉ ମାନେ 5 ମାସ ପାଖାପାଖି ହେଇଗଲାନେ କରୁଛେ, ଠିକରେ ଭ୍ୟୁ ନେଇ ଯିବାର ବୋଲେ ନା ଥରେ ଥରେ ମାନେ ମନ ବି ଦୁଃଖ ଲାଗ୍ସି କି କାଣା ମୋର ଗଲତି ହଉଛି, ସେ ଜିନିଷଟା ମୁଇଁ ଏଖେନ୍ ଯାକେ ବୁଝି ନି ପାରବା। ମେନ୍ ସେଟା ଆପଣମାନଙ୍କର ଇଏ ନୁହେଁ କି ଅଲଗା କାହାରି ଇଏ ନୁହେଁ, ସେଟା ମୋର ଗଲତି ଏ। ମୁଇଁ ମାନେ ଜାନୁଛେ କି ମୋର ଗଲତି ଏ, କି ମୁଇଁ କିଛି ଭୁଲ କରୁଥିବି, ସେଥିଲାଗି ହିଁ ମାନେ ମୋର୍ ମାନେ ଭ୍ୟୁ ନି ହେବାର୍ କି ଠିକରେ ମାନେ ସବସ୍କ୍ରାଇବର ବି ନି ହେବାର୍। କିନ୍ତୁ କାଁ କର୍ମା, ମୋର୍ ଭୁଲକେ ମୁଇଁ ଯେଦିନେ ଜାନବି ସେଦିନେ ହିଁ ସୁଧରାବି। ମୁଇଁ ତ ନିଜେ ଜାନି ନି ପାରବାର୍, ଖୋଜୁଛେ ମୋର୍ ଭୁଲକେ ପହେଲେ। ତ ସେ କଥା ଛାଡ଼ୁ, ଆପଣମାନେ ଏନ୍ଜୟ କରୁନ୍ ଆଜିର ଭିଡ଼ିଓ ଦେଖୁନ୍। ଯଦି ପସନ୍ଦ ଆସିଲା ଆଜିର କେନ୍ସି ରେସିପି, ତ ଟ୍ରାଏ ବି କରି ଦେଖୁନ୍, ଆଉ କେନ୍ତା ଲାଗଲା ଆଜି କହିବେ। ତ ଷ୍ଟାର୍ଟ କର୍ମା ଆଜିର ରନ୍ଧାବଢ଼ା। ଷ୍ଟାର୍ଟ କର୍ମା କାଣା, ଭିଡ଼ିଓ ଷ୍ଟାର୍ଟ, ଯେନ୍ଟା ରନ୍ଧାବଢ଼ାର ଭିଡ଼ିଓଟା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା ତ ମୋର ସରିଯାଇଛି, ଦେଖି ପକଉତ ଆଜି ମୁଇଁ କାଣା କାଣା କରିଛେଁ ଯେ। ତ ଚାଲନ୍ତୁ ରନ୍ଧା ଘରକେ।
ଆଜି ଆମେ କାଣା କାଣା ବନାମା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଖଡ଼ା ଆଲୁ ଭଜାନୁ। ତ ଖଡ଼ା ଆଲୁ ଭଜା ବନାବାର୍ ଲାଗି ଏଇଟା ପହିଲେ କଡ଼େଇରେ ତେଲ ଗରମ କରିଦେଇଛେଁ ଆଉ ମିର୍ଚା ଫୁଟଣ ଦେଇ ଦେଇଛେଁ। ଆପଣ ଚାହିଁଲେ ଅଲଗା କିଛି ଫୁଟଣ ବି ଦେଇପାରିବେ। ଏଥିରେ ମୁଇଁ ଅଲଗା କିଛି ଫୁଟଣ ନାଇଁ ଦେଇ ଖାଲି ମିର୍ଚା ଦେଇ ଦେଇଛେଁ, ଶୁଖା ମିର୍ଚା। ତ ଏଥିରେ ଏଖେନ୍ କାଟିକିରା ରଖିଥିବାର ଖଡ଼ା, ଯେନ୍ଟା ମୁନଗା ବି କହେସନ୍, ମୁନଗା ଖଡ଼ାଟା ସେଟା, ଆଉ ଲମ୍ବା ଲମ୍ବା କାଟିକିରା ରଖିଥିବା ଆଲୁକେ ଦେଇଦେବି। ମୁଁ ଏଟାକେ ପହିଲେ ଟିକେ ଭଲକିନା ଭାଜିଦେବି। ତ ଏ ଯେତେବେଲେ ବି କିନି ଏନ୍ତା ଭଜା କରବେ କିନି, ଏନ୍ତା ଟିକେ ଲମ୍ବା ଲମ୍ବା କାଟିଲେ କିନି ଭଲ୍ ଲାଗ୍ସି ବୋଲେ ମୁଇଁ ଲମ୍ବା ଲମ୍ବା କାଟିଛେଁ ଆଲୁ ଗୁଡ଼ାକେ। ଆମର ସୁନ୍ଦରଗଡ଼େ କିନି ଖଡ଼ା କହେସୁଁ ଆମେ, ଆଉ ଏଇଠି କିନି ଯେନ୍ ବରଗଡ଼େ ମୁନଗା କହେସନ୍ ବେଶୀ କରି। ତ ଆମେ ଏଇଟାକେ ମୁନଗା ନହେଲେ ମୁନଗା ଖଡ଼ା, ଖଡ଼ା ନହେଲେ ମୁନଗା ଖଡ଼ା କହେସୁଁ। ତ ସେଇଟା ହେଥିର୍ଲାଗି ଖଡ଼ା ଆଲୁ ଭଜା ଆମେ କହୁଛେଁ। ତ ଦେଖୁନ୍, ଏଇଟା ଭାଜି ହେଇଗଲାନି ଟିକେ। ଏଥିରେ ଏଖେନ୍ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ତ ସିଧା ପ୍ୟାକେଟ୍ରୁ ଦଉଛେଁ, କାହିଁକି ପ୍ୟାକେଟ୍ର ଏଟା ଅଲଗା ରଖା ହେଇଥିସି। ଆଉ ସାଦା ଦିନରେ ମାନେ ସବୁଟା ଯେନ୍ ଆଇଁଷ ଫାଇଁଷ ହେଇଥିସି, ଏସବୁକେ ଇଏ ନି କରୁ। ଆଉ ଏଇଟା ଦେଖୁନ୍, ଖାଲି ଇଏଟା ଦେଇଦେଲା ପରେ ଯେନ୍ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲା ପରେ ଡାଇରେକ୍ଟ ମୁଇଁ ପାନି ଦେଇଦେଲି, କାଁଜେକି ଏখাନେ ଏଥି ଯେନ୍ ମସଲାଟା ଦେବାର ଅଛି, ଯେନ୍ ବେସର ଏଇଟା ସୋରିଷ ବଟା, ସେଟା ଦେଇଦେଲେ ବେଶୀ ଭାଜି ଦେଲେ କିନି ପିତା ହେଇଯିସି, ଭଲ୍ ନି ଲାଗେ, ପୁରା ପିତା ପିତା ଲାଗ୍ସି। ହେଥିର୍ଲାଗି ଏନ୍ତା ପାନି ଦେଇଦେବେ ଆଉ ଅଧା ସିଝିଯିବା କିନି, ଆଉ ତାର୍ପରେ ମସଲା ଦେବେ, ହେଲେ ମସଲାଟା ବି ପିତା ପିତା ନି ଲାଗେ ଆଉ ଭଲ୍ ଲାଗ୍ସି। ତ ଏଖେନ୍ ଦେଇ ଦଉଛେ ମୁଇଁ ସ୍ୱାଦ ଅନୁସାରେ ନୁନ୍, ଆଉ ଏଟାକେ ଭଲକିନା ମିଶେଇକିରା ସିଝବାର୍ ଲାଗି ଛାଡ଼ିଦେବି। ତ ଏଇଟା ଦେଖୁନ୍, ମୋର୍ ସିଝି ହେଇଗଲାନେ, ପାଏନ୍ ବି ତାର ଅଧା ଶୁଖିଗଲାନେ। ଏଖେନ୍ ଏଥିରେ ମସଲା ଦେଇଦେମା। ଆଉ ମସଲାକେ ଏଥି କଷି କଷିକିରା ହିଁ ମାନେ ଏଟାକେ ପୁରା ଭଜା କର୍ମା। ପାନି ଏତାର ପୁରା ଶୁଖେଇ ଦେବାର ଅଛି। ତ ଏଇଟାକେ ମୁଇଁ ଧୁଇ ଧୁଆ କରି ଏଥିରେ ଯେନ୍ ଜାର୍କେ ଧୁଇ ଧୁଆ କରି ଆଉ ଟିକେ ପାନି ଦେଇଦେସି, ଆଉ ଏଇଟାକେ ଭଲକିନା ସିଝବାର୍ ଯାକେ ଭାଜି ଭାଜିକିରା ଛାଡ଼ିଦେସି। ଏଇଟାକେ ଆଉ ଲମ୍ବା ଚଉଡ଼ା ନି ଦେଖେ, ଡାଇରେକ୍ଟ ଦେଖନ୍ତୁ ମୋର ଭଜା ହେଲା ପରେ ହିଁ ମୁଇଁ ଦେଖାଉଛେ। ତ ଲାଷ୍ଟ ଆଉ ଟିକେ ଯେତେବେଲେ ଉତରାବାର ଆଗରୁ ପାନି ଶୁଖି ଯାଇଥିଲା। ଆଉ ଯଦି ଆପଣକେ ତେଲ କମ୍ ଲାଗୁଛେ, ତ ଏନ୍ତା ଭାଜଲା ବେଲକେ କିନି ଯଦି ବେଶୀ ତେଲ ଖାଏସନ୍ ଆପଣ, ତ ତେଲ ଦେଇ ଦେଇକିରା ବି ଭାଜି ପାରବେ ଆଉ ଟିକେ ଇଏ କରିକିନା। ତ ଦେଖୁନ୍, ମୋର୍ ଭଜା କେତେ ବଢ଼ିଆ ହେଲାନ। ଆଉ ଏନ୍ତା କରିକିରା ଥରେ ଭାଜି ଦେଖିବେ ନା, ପିତା ଲାଗ୍ବା ଯେନ୍ ସୋରିଷ ବଟା, ଆଉ ଭଜା ବି ଆରାମସେ ହେଇଯିବା, ବହୁତ ବଢ଼ିଆ ହେବା ବିନା ପିଆଜ ରସୁଣରେ। ତ ସେଟା ତ ରେଡ଼ି ହେଇଗଲା। ଏଖେନ୍ ବନାମା ଆମେ ଭେଣ୍ଡି ପୋସ୍ତ। ତ ଭେଣ୍ଡି ପୋସ୍ତ ଲାଗି ଏଇଟା ମୁଇଁ କଡ଼େଇରେ ତେଲ ଗରମ କରିକିରା ତାରପରେ ସୋରିଷ ଟିକେ ବାଗିର୍, ଶୁଖା ମିର୍ଚା, ଭୃସଙ୍ଗ ପତର ଆଉ ଦେଇଦେଇଛେ ହିଙ୍ଗ। ହିଙ୍ଗ ଟିକେ ବାକି ଯେମିତି ବି ଦେବ ହେଲେ କିନି ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ହିଙ୍ଗ ଦେଇ ଦେଇଛେଁ। ଆଉ ତାରପରେ ଏଇଟା ଛୋଟ ଛୋଟ କାଟିକିରା, ବେଶୀ ଛୋଟ ନି କି ବେଶୀ ବଡ଼ ନି, ଠିକ୍ ହିସାବରେ ଯେନ୍ କାଟିକିରା ରଖିଥିଲି, ଏଇଟା ଭେଣ୍ଡିଟା ଦେଇ ଦେଇଛେଁ। ଏଇଟାକେ ଭଲସେ ଭାଜିଦେବି ଟିକେ। ଏଇଟା ପୁରା ଭାଜି ହେବା ପରେ ଆପଣମାନକେ ଦେଖାଉଛେଁ। ବହୁତ ଲମ୍ବା କରବାର୍ ନିନ, ଭିଡ଼ିଓଟା ବହୁତ ଲମ୍ବା ହେଇଯିସି ଥରେ ଥରେ। ତ ଦେଖୁନ୍, ଏଇଟା ମୋର୍ ଭେଣ୍ଡି ଭଜା ରେଡ଼ି ହେଇଗଲାନେ, ପୁରା ଭାଜି ହେଇଗଲାନେ। ଏଖେନ୍ ପୋସ୍ତ ଦେମା। ପୋସ୍ତ ମୁଇଁ ବାଟି ବୁଟା କରି ରଖିଛେଁ, ଆଗରୁ ବତୁରେଇ ଦେଇଥିଲି ଆଉ ତାରପରେ ବାଟି ଦେଇଛେଁ। ପୋସ୍ତ ଯେତେବେଲେ ବି କେନ୍ସି ମସଲାରେ ଦେବେ, ତ ଆଗରୁ ଟିକେ ବତୁରେଇ ଦେବେ ଆଉ ତାରପରେ ବାଟିବେ, ବଢ଼ିଆ ବାଟି ହେସି। ତ ପୋସ୍ତଟା ମୁଇଁ ଦେଇକିରା ଭଲସେ
ଦେବି ଏଖେନ୍। ଆଉ ଏଥିରେ ଯେନ୍ ଜାରଟା ଅଛି, ସେଟାକେ ଧୁଇ ଧୁଆ କରି ଆଉ ଟିକେ ପାନି ଦେଇଦେବି। ଭେଣ୍ଡିଟା ତ ହେନ୍ତେ ହିଁ ସିଝି ଯାଇଛେ, ଆଉ ଇ ପୋସ୍ତକେ ବେଶୀ ସିଝବାର୍ ଲାଗି ଟାଇମ୍ ନି ଲାଗେ, ହାଲକା ଟିକେ ସିଝିଗଲେ ହେଇଗଲା। ତ ଏଇଟାକେ ଭଲସେ ମିଶେଇକିରା ଇଏ କରିବେ। ଆପଣଙ୍କର ପାଖେ କିନି ଯଦି ନଡ଼ିଆ ଅଛି, ନଡ଼ିଆ କୁରା ବି ଏଥି ଦେଇପାରିବେ। ଆଉ ମୁଇଁ କିନି ନଡ଼ିଆ ନି ମଗେଇ, ଆଉ ତାଙ୍କର କାମ ଥିଲା, ଜଲ୍ଦି ନି ପଲାଲେ ବେଲେ ଆଉ ନଡ଼ିଆ ଫଡ଼ିଆ ମୁଇଁ ନି ମଗେଇନା। ଆଗେ ଶନିବାର ରବିବାର ତ ହେନ୍ତି ହିଁ ସଟ୍ଡାଉନ୍ ଥିସି, ତ କାଣା ଆଉ ଇଏ କରିବେ। ତ ଏଇଟା ଦେଖୁନ୍, ମୋର ଭଜା ରେଡ଼ି ହେଇଗଲାନେ, ପୁରା ବଢ଼ିଆ କରିକିରା ହେଇଛି। ପୋସ୍ତ ମସଲା ଦେଇକିରା ଯେନ୍ଟା ବି କରିବେ କିନି ବହୁତ ବଢ଼ିଆ ହେସି। ତ ଥରେ ଏନ୍ତା ଭେଣ୍ଡି ପୋସ୍ତ ଆପଣମାନେ ବି ଟ୍ରାଏ କରି ଦେଖିବେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛି ମୋର ଭେଣ୍ଡି ପୋସ୍ତ। ଆଉ ଖାଇବା ଲାଗି କି ବି ଏଇଟା ଭଲ୍ ଲାଗ୍ସି। ଅଲଗା ଟାଇମ୍ରେ ମୁଇଁ ନଡ଼ିଆ ଦେଇକିରା କର୍ସି, ବାକି ଆଜି ନଡ଼ିଆ ନେଇ ଥାଇ ବୋଲେ ନଡ଼ିଆ ନି ଦେଇ। ତ ଖାଇବା ଲାଗି ବି ବହୁତ ଟେଷ୍ଟି। ଆଉ ସାଦାରେ ତ ଏମିତି କିଛି ହେବାର କଥା ନା, ଯେନ୍ତା ଭଲ୍ ଲାଗ୍ବା, ଖାଇବା ଲାଗି ବି ଭଲ୍ ଲାଗ୍ବା ଲେଖେ ଜିନିଷଟା ହେବାର କଥା। ତ ଭେଣ୍ଡି ପୋସ୍ତ ବି ରେଡ଼ି ହେଇଗଲା। ଏଖେନ୍ କର୍ମା ଆମେ ସପୁରୀ ଖଟା। ତାର୍ ଲାଗି ଏଇଟା ତେଲ ଦେଇ ଦେଇଛେ। ଆଉ ସପୁରୀ ମୁଇଁ ଆଗରୁ କାଟି ଦେଇଛେ, ଯେତ୍କି ବେଲେ ଭେଣ୍ଡି ଭାଜୁଥିଲି ହେତ୍କି ବେଲେ ଭିତରେ ମୁଇଁ କାଟିଦେଲି। ଆଉ ଆଜ ଟିକେ ସକାଳୁ ସକାଳୁ ଜଲ୍ଦି ସବୁ କାମ କରିଦେଇଛେ। କପଡ଼ା ନି ଥାଇ ନା, ମେସିନ୍ରେ ଧୋଇବ, ବାର ବାର ଇଏ କରିକିରା ଧୋଇକି ନି ହୁଏ। ତ କାଲି ସବୁ କପଡ଼ା ଧୋଇ ଦେଇଥିଲି ସେ ଥିଲେ ବେଲେ। ଆଉ ଏଇଟା ଦେଖୁନ୍, ଇଏ ପଞ୍ଚଫୁଟଣ ଦେଲା ପରେ ମୁଇଁ ଦେଇ ଦେଇଛେଁ ଭୃସଙ୍ଗ ପତର, ଶୁଖା ମିର୍ଚା ଆଉ ଅଦା ଛେଚା ଛେଚିକିରା ଟିକେ, ଆଉ ହିଙ୍ଗ ଟିକେ ବାଗିର। ତ ଆପଣ ଚାହିଁଲେ ଏଇ ଜାଗାରେ କିନି କଞ୍ଚା ମିର୍ଚା ଅଦା ବାଟିକିରା ବି ଦେଇପାରିବେ କି ଅଦାକେ କୁରିକିନା ବି ଦେଇପାରିବେ। ତ ମୁଇଁ ହେନ୍ତେ ହିଁ ଛେଚିକିରା ଦେଇ ଦେଇଛେଁ ଠେସି ଦେଇକିନା। ଏଇଟା ଟିକେ ଭାଜି ହେଲା ପରେ ଏଖେନ୍ ଏଥିରେ ଦେଇଦେବି ସପୁରୀଟାକେ। ଏଇଟା ସପୁରୀଟାକେ ମୁଇଁ ଛୁଲି ଛୁଲା କରି କାଟି ଦେଇଛେଁ, ଖଣ୍ଡେ ସପୁରୀ ରହିଯାଇଛେ, ମୁଇଁ ଦେଖିଲି ଧ୍ୟାନ ନେଇ ଦେଲି। ତ ଏଟାକେ ଭଲସେ ଭାଜିଦେବି। ଆଉ ଏଟାକେ ମୁଇଁ ମଝି ମଝିରେ ଚଲଉଥିଲି, ବାକି ହେତ୍କି ଭିଡ଼ିଓ ଲମ୍ବା ନି କରି। ତ ଦେଖୁନ୍, ଏଟା କେତେ ବଢ଼ିଆ ଭାଜି ହେଇଗଲାନେ। ଏଖେନ୍ ଏଥିରେ ବାକି ଯେନ୍ ସାମାନ ଦେବାର କଥା ସେଟା ଦେମା। ତ ଏଥିରେ ଏଖେନ୍ ଦେଇଦେବି ମୁଇଁ ନୁନ୍ ସ୍ୱାଦ ଅନୁସାରେ।
ତାପରେ ଦେବି ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ। ଆପଣ ଚାହିଁଲେ କିନି ହେ ଫୁଟଣ ଯେନ୍ ଯେତ୍କି ବେଲେ ମୁଇଁ ଦେଲି କିନି, ସେତ୍କି ବେଲେ ଆପଣ କଞ୍ଚା ମିର୍ଚା ବି ଦେଇପାରିବେ, ବେଶୀ ରାଗ ଯଦି ପସନ୍ଦ କରୁଛନ୍ ହେଲେ। ତ ମୁଇଁ ଇନେ ଦେଇ ଦଉଛେ ମିର୍ଚା ଗୁଣ୍ଡ ବି। ଆଉ ଏଥି ଏଖେନ୍ ଦେଇଦେବି ଗୁଡ଼। ଗୁଡ଼ ଆପଣ ନିଜ ସପୁରୀକେ ଦେଖିକିନା ଦେବେ। ସପୁରୀ ଯଦି ବେଶୀ ଖଟା ଅଛି ହେଲେ ଟିକେ ବେଶୀ ଗୁଡ଼ ଦେବେ, ଆଉ ଟିକେ ଗୋଟେ ଗୋଟେ ସପୁରୀ ଟିକେ ମିଠା ଥିସି ନା, ବୋଲେ ସେ ହିସାବରେ ଦେବେ। ତ ମୁଇଁ ଇନେ ଗୋଟେ ଛୋଟିଆ ଭେଲାଟେ ହେବା ଗୁଡ଼ଟେ ଦେଇ ଦେଇଛେ, ଆଉ ଗୋଟେ ବଡ଼ର ଅଧା କହିବେ। ଯଦି ଚାହିଁବେ ହେଲେ ଏଇ ଜାଗାରେ ଚିନି ବି ଆପଣ ଦେଇପାରିବେ। ତ ଗୁଡ଼ଟା ତ ସବୁନୁ ଭଲ ଚିନି ଅପେକ୍ଷା, ତ ମୁଇଁ ହେଥିଲାଗି ଗୁଡ଼ ଦେଇ ଦେଇଛେ। ଆଉ ତାରପରେ ଡାଇରେକ୍ଟ ମୁଇଁ ଏଖେନ୍ ପାନି ଦେଇଦେବି। ଆଉ ପାନି ଦେଲା ପରେ ଟିକେ ମିଶେଇଦେବି ଆଉ ଟିକେ ପାନି ଦେବି, ଯେନ୍ତାକି ସପୁରୀଟା ଭଲକିନା ସିଝିବା। ତ ଦେଖନ୍ତୁ, ମୁଇଁ ପାନି ଦେଇ ଦଉଛେ ଆଉ ଏଇଟାକେ ସିଝିବାର୍ ଲାଗି ଛାଡ଼ିଦେବି ଟିକେ ଟାଇମ୍ର ଲାଗି। ଟିକେ ସିଝିବାର୍ ଲାଗି ଟାଇମ୍ ନେବା ନା ଏଇଟା। ଆଉ ଏଇଟା ଦେଖୁନ୍, ମୋର ସପୁରୀ ଖଟା ପାଖାପାଖି ରେଡ଼ି ହେଇଗଲାନେ, ସପୁରୀ ସିଝି ଯାଇଛି। ତ ଆପଣମାନେ ବି ଥରେ ସପୁରୀ ଖଟା ଟ୍ରାଏଲ୍ କରି ଦେଖିବେ। ସପୁରୀ ଖଟା ବି ବହୁତ ବଢ଼ିଆ ଲାଗୁଛି, ଏନ୍ତାକି ଖଟା ମିଠା, ଯେନ୍ତାକି ଆମ୍ ଖଟା ଲାଗ୍ସି। ତ ଦେଖିବୁ, ଏଇଟା ମୁଇଁ ଥାଲି ବାଢ଼ି ଦେଇଛେଁ, ଭାତ, ଦାଏଲ, ଭେଣ୍ଡି ପୋସ୍ତ, ତାପରେ ଖଡ଼ା ଆଉ ସପୁରୀ ଖଟା ମୁଇଁ ଆଗରୁ କରିଦେଇଥିଲି। ତ କେନ୍ତା ଲାଗଲା ଆଜିର ମୋର ସାଦା ଥାଲି ବତାବେ। ଆଜି ଲାଗି ରହୁଛେଁ।